ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟ। ଆଜିଠୁ ମେ 6 ଯାଏଁ ନାମାଙ୍କନ। ମେ 25ରେ କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। ସମ୍ବଲପୁର ଲୋକସଭା କ୍ଷେତ୍ରର କୁଚିଣ୍ଡା, ରେଢ଼ାଖୋଲରେ ସକାଳ 7ଟାରୁ 4ଟା ଓ ଦେବଗଡ଼ରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ। ମହଙ୍ଗା ପଡ଼ିଲା ବିଜେଡି ପାଇଁ ନିର୍ବାଚନ ପ୍ରଚାର। ନବରଙ୍ଗପୁର ଜିଲ୍ଲାର ଦୁଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। କୁଖ୍ୟାତ ଅପରାଧୀ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ସୁବାସ ଖୁଣ୍ଟିଆକୁ ଏନକାଉଣ୍ଟର। ଖୁଣ୍ଟାପୋଷି ଜଙ୍ଗଲରେ ପିଛା କରି ଏନକାଉଣ୍ଟର କଲା କାମାକ୍ଷାନଗର ପୋଲିସ। ବାମ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର। ଢେଙ୍କାନାଳର ବିଭିନ୍ନ ଥାନାରେ ରହିଛି ଦୁଇଟି ହତ୍ୟା ସହ 18ଟି ମାମଲା। ଛତିଶଗଡ଼ରେ ଟ୍ରକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। 9 ମୃତ, 23 ଆହତ। ବେମେତରା ଜିଲ୍ଲା କଥିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ 5 ମହିଳା ଓ 3 ଶିଶୁ ଥିବା ସୂଚନା। 23 ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। ଆସନ୍ତା 4ରୁ 5 ଦିନ ପାଇଁ ନିସ୍ତାର ନାହିଁ। ଆଜି ପାଇଁ 15 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନେକ ସ୍ଥାନରେ 45 ଛୁଇଁପାରେ ପାରଦ। ଗତକାଲି 44 ଡିଗ୍ରୀ ଉପରେ ଥିଲା 3 ସହରର ତାପମାତ୍ରା। ବସୁଧା ଯୋଜନା କେବଳ ସ୍କୁଲ କାନ୍ଥରେ ସୀମିତ। କାମ କରୁନି ପାଣି ଟାଙ୍କି, ଶୁଖିଲା ପଡ଼ିଛି କୂଅ। ଖରାକୁ ବଳି ଯାଉଛି ସବୁଦିନିଆ ପାଣି ଯୋଗାଣ। କୋରାପୁଟ ଜିଲ୍ଲା ପଦ୍ମପୁର ଓ କେନ୍ଦୁଝର ହାଟଡିରେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ। ଏବଂ ସୁପର ସଣ୍ଡେରେ ଚମକିଲା ଚେନ୍ନାଇ। ଲଗାତାର ପରାଜୟ ପରେ ବିଜୟ ଧାରାକୁ ଫେରିଛି ସିଏସ୍କେ। ସନରାଇଜର୍ସ ହାଇଦ୍ରାବାଦ 78 ରନ୍ରେ ପରାସ୍ତ। ସେପଟେ ଗୁଜରାଟକୁ ହରାଇ ଆରସିବି ଜିତିଲା ତୃତୀୟ ମ୍ୟାଚ୍। ଆଜି Kolkata Knight Riders versus Delhi Capitals.